ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଆୟୁବ ପୁସ୍ତକ 19 ଅଧ୍ୟାୟର 25 ପଦରେ ଆମେ ଏହିପରି ପାଠ କରୁ, ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ଆୟୁବ ଏକ ଶାନ୍ତିପୂର୍ଣ୍ଣ ଓ ସୁଖମୟ ଜୀବନ କାଟୁଥିଲେ। ତଥାପି ଦିନକରେ ତାଙ୍କର ସବୁକିଛି ସେ ହରାଇଦେଲେ। ସେ ନିଜର ସମ୍ପତ୍ତି ହରାଇଲେ ତଥା ତାଙ୍କର ସମସ୍ତ ସନ୍ତାନଗଣ ମଧ୍ୟ ମୃତ ହେଲେ। ସେ ଆପେ ମଧ୍ୟ ରୋଗଗ୍ରସ୍ତ ହୋଇଗଲେ। ଏହିପରି ଏକ ବିରାଟ ସଙ୍କଟରେ ମଧ୍ୟ ସେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିଲେ। ନିଜର କଥା ଦ୍ୱାରା ହେଉ କିମ୍ବା କାର୍ଯ୍ୟ ଦ୍ୱାରା ହେଉ, ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ନାହିଁ, କାରଣ ସେ ନିଜର ମୁକ୍ତି ବା ପରିତ୍ରାଣ ସମ୍ବନ୍ଧରେ ନିଶ୍ଚିତ ଥିଲେ। ଏହି ନିଶ୍ଚୟତା ସହିତ ସେ କହନ୍ତି, ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ମନୁଷ୍ୟକୁ ପାପରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ବଳିଦାନ କଲେ ଏବଂ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି। ତେବେ ଏହି ପରିତ୍ରାଣ ପ୍ରାପ୍ତ ହେବାକୁ ହେଲେ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ତାହାଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଆବଶ୍ୟକ। ତେବେ ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପାପୀ ମନୁଷ୍ୟକୁ ପାପରୁ ପରିତ୍ରାଣ ଦେବା ନିମନ୍ତେ ତୁମେ ଯେଉଁ ଯୋଜନା କରିଅଛ, ତହିଁ ଉପରେ ବିଶ୍ୱାସ କରି ଆମର ପ୍ରତ୍ୟେକ ଶ୍ରୋତା ଯେପରି ପରିତ୍ରାଣ ମୁକ୍ତି ପ୍ରାପ୍ତ ହେବେ ଓ ତହିଁର ନିଶ୍ଚୟତା ପ୍ରାପ୍ତ ହେବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି, ଆମେନ୍।